ଦୀର୍ଘ ବର୍ଷ ହେବ ଲାଗି ରହିଥିବା ଢିଅ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭିନ୍ନକ୍ଷମ ଯୁବକଙ୍କୁ ପିଟି ପିଟି ମାରିଦେଲେ ନିଜ ସମ୍ପର୍କୀୟ। ଏହିଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖସାଡ଼ି ଗ୍ରାମରେ। ମୃତ ଭିନ୍ନକ୍ଷମ ଯୁବକ ଏକାଦଶୀ ସ୍ୱାଇଁ ଆଜି ସକାଳୁ ସେ ଦୋକାନକୁ ଯାଉଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନା ମୁତାବକ ଭାବେ ଛକି ରହି ଅତର୍କିତ ଭାବେ ଏକାଦଶୀ ଆକ୍ରମଣ କରିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ସୁଦ୍ଧା ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ଜଣକୁ ଅଟକ ରଖିଛନ୍ତି।
ଜାଣିଛନ୍ତି ଆପଣ?
ନା କ'ଣ?
କଣ ହେଇଛି?
ଭାଇକି ବାଡ଼େଇକିରି ମାରି ଦେଇଛନ୍ତି।
କିଏ ଭାଇ?
ସେ ସାହିରେ।
କାହିଁକି ବାଡ଼େଇ ମାରିଲେ?
କାହିଁକି ସେ ତାଙ୍କର ବିଲ ବାଡ଼ିରେ ବାପା ମା କତିରେ ତାଙ୍କର ଶତ୍ରୁତା ଥିଲା। ସେ ମୋ ଭାଇ ତ ଏବେ ଆଇଛି, ତାକୁ ତ ପଛୁଆ ପିଟି ଦେଇଛନ୍ତି। ଆଉ ତ ସେ ଦୁନିଆରେ ନାହିଁ।
ପିଟିଲା କିଏ ମା?
ସେ ବୁଢ଼ା ବାବୁ।
ନା କ'ଣ ଯେ ବାଡ଼େଇଲା ତା
ତା ନାଁ ନିଧି ସଇ।
ଭାଇ ଛୋଟ ଥିଲା?
ମୋ ଭାଇ ସିଆଡ଼ୁ ଛୋଟା, ପୋଲିଓ ଛୋଟା। ଗାଁରେ ସିଏ ରହିନା, ତାର ଦିଲ୍ଲୀରେ ରହି ଏବେ ଆଇଛି ମାସେ ଖଣ୍ଡେ ହେଲା। ଏ ତାକୁ ପଛୁଆ ପିଟି ଦେଇଛନ୍ତି। ସିଏ ବାପ ମାଙ୍କର କ'ଣ ତାର ଶତ୍ରୁତା, ପୁଅକୁ ବାଡ଼େଇଛନ୍ତି। ତାକୁ ଜୀବନରେ ତ ନେଇ ଯାଇଛନ୍ତି, ତା ଚୁଙ୍ଗୁଡ଼ି ବେଳା ବସେଇ ଦେଇଗଲେ।
ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କ ବଡ଼ ଭଉଣୀ।
କେତେବେଳେ ଘଟଣା ଇଏ?
ଭୋରୁ ସକାଳ 6ଟା।
ମେଡିକାଲ ଥିଲେ?
ହଁ, ମେଡ଼ିକାଲ ଆଣିଥିଲେ।
ଡାକ୍ତର କଣ କହିଲେ?
ଡାକ୍ତର କ'ଣ କହିଲେ, ନାଇଁ ଆଉ ସିଏ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।